ମହାଲକ୍ଷ୍ମୀ।
କହିଲା ମୁଁ ଆଉ ଗେଣ୍ଡା
ଆମର ଆଉ ଗେଣ୍ଡା କଣ ଦରକାର? ମୁଁ ଆଉ ଗେଣ୍ଡା ଆଣିବି।
ଧନ, ରହ, ମୁଁ ଆଗରେ ଯାଏ।
ପୋଡ଼ି ଫୁଟି
ଏଇଠି ପକା।
ଏଠି ପକେଇଦେବି।
ନା, ସେମିତି ପକା। ଭଲ ଜାଗା ଲୋ, ଖରାପ। ହଁ, ପକା, ଖୋପାଡ଼ି ଦେ ଦୂରକୁ।
ଖୋପାଡ଼ି ଦେ।
ହଁ, ବା।
ଚାଲ, ଗେଣ୍ଡା ଫେଣ୍ଡା ମୁଁ ପାଇବିନି, ଏଠି ଖୋଜି ପାରିବିନି। ଚାଲ ଚାଲ ଚାଲ।
କହୁଛି ମୁଁ ଗେଣ୍ଡା।
ଆଉ ଗେଣ୍ଡା କଣ ଦରକାର ଏବେ? ଝିଅ ବେଳେ ଗେଣ୍ଡା ଖୋଜୁଥିଲି, ଆଉ ଗେଣ୍ଡା ଖୋଜିବିନି।
ହଉ ନେ, ଯା।
ସରିଗଲା ଏଠୁ ଅସା ଦୁଆରେ ପଡୁଛି ଆଉ।
ଯେତେ ଝାଳ ହେଲୁଣି ଆଜି।
ବର୍ତ୍ତମାନ ବଣ୍ଟା ବଣ୍ଟି ପାଇଁ ଗାଁକୁ ଯିବ, ସେଥିଲାଗି ମା ମିଠା ବାହାର କରୁଛନ୍ତି। ଝିଲି ଏପଟେ ଚକଡ଼ା ଚକଡ଼ି କରୁଛି, ପୁଅ ଝିଲି ଏପଟେ ଚକଡ଼ା ଚକଡ଼ି କରୁଛି, ରେଡ଼ି କରୁଛି। ଧନର ସାର୍ ଏବେ ଆସିବେନି ଲୋ। ଯାଇକି ରେଡ଼ି କରିକି ତାକୁ ପାଠ ଲେଖାଉଥିଲି, ଫୋନ୍ କଲେ ଆଙ୍କ ପାଖକୁ ଆସିବେନି। ସେଇଥିପାଇଁ ଯାଇକି ଡାକି ଆଣିଲାଣି ସମସ୍ତଙ୍କର। ଗଲା ଗଲା ସାଙ୍ଗସାଥିକୁ ମୁଁ ଡାକି ଆଣି ଏଠି ଖେଳିବି। ଦେଖୁଛୁ, ହାଉଳି କରୁଛି, ଶୁଭୁଛି ନା ତୋତେ?
ଆଜ୍ଞା, ମୁଁ କଥା ହଉଥିଲି ଫୋନରେ, ତମ ରୁମରେ ଥିଲା, ସେ ଚିଲେଇଲା, ଆସି କୀର୍ତ୍ତନ କଲା।
ଏଇଭଳିଆ ଆକ୍ଚୁଆଲି ଗୋଳେଇବା କଥା ନା କଣ? ଜଣେ ଖୁସିରେ ଖାଇବ ନା।
ହେଇ ହେଇ, ଯା ଯା।
କଣ ହେଇଛି ମା? ତା ଜୋତା କିଏ ଫୋପାଡ଼ିଲା? ସେ ପୁଅଟା ଧନ। ଏଇଠି ମୁଁ ଦେଖିଥିଲି, ଆଣି ଦେଖିବା, ଆଣି ଦେଖିବା। ଏଇଠି ଥିଲା ବା ଜୋତାଟା, ଏଇ ଜୋତାଟା ଥିଲା ବା।
ଜୟ ଜଗନ୍ନାଥ। ଆଜି ଗର୍ଭଣା ସଂକ୍ରାନ୍ତି, ଆଉ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଏସବୁ ବତା ଗଜ ସବୁ ତିଆରି ହେଉଛି, ବିଲକୁ ଯିବ। ଆଉ ସବୁଆଡ଼େ ଚିତା ଫିତା ପଡ଼ିଗଲାଣି। ଆଉ ଏସବୁ ବିଲକୁ ଯିବ, ସବୁ ବିଡ଼ା ବିଡ଼ା ହେଇକି ବନ୍ଧା ହେଇକି ଯିବ ବିଲକୁ। ତାପରେ କଳସ ଫଳସ ବସିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଛୁଆମାନେ ସବୁ ଚିତା ଫିତା ପକେଇକିରି ସବୁ ଯେଝା କାମରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ମୋତେ ଏଇ କାମରେ ବସେଇ ଦେଇଛନ୍ତି, ମୁଁ ବାନ୍ଧିବି ଏଇଆକୁ। ଆଉ ବର୍ଷରେ ସାର ହେଉଛି ଦୁଇଟା ସଂକ୍ରାନ୍ତି, ଗୋଟେ ହେଉଛି ପଣା ଆଉ ଗୋଟେ ହେଉଛି ଗର୍ଭଣା। ଗର୍ଭଣା ସଂକ୍ରାନ୍ତିରେ ବତା ଗଜ ମାରିଦେଇ ଆସିଲା ପରେ ବିଲରେ, ତାପରେ ଧାନ ଗର୍ଭରେ ରହିବ, ତାପରେ ଧାନ କାନ୍ଦି ବାହାରିବ, କେଶର ଉଡ଼େଇବ। ହଁ, ସବୁ ଖୁସିରେ ବିଲକୁ ଯିବେ ଆଉ ଦେଖିବା ପାଇଁ। ଆଉ ତାପରେ ତ ଚାଲିବ କଟା କଟି, ବୁହା ବୁହି, ହଁ, ଏସବୁ ଚାଲିବ। ଆଉ ତାପରେ କ'ଣ ହବ ନା, ଗର୍ଭଣା ସଂକ୍ରାନ୍ତିରେ କାଠି ପୋତିକିରି ଯେତେବେଳେ ଯିଏ କାଠି ପୋତିବା ପାଇଁ ଯାଇଥିବ, ସେ କାଠି ପୋତିକି ଆସିକି ପହଞ୍ଚିକି ସେ କ'ଣ କରିବ ନା, ଓଲ ଖଣ୍ଡେ ଗିଳିବା ପାଇଁ ପଡ଼ିବ। ଏଟା ଓଲ ଗିଳା ସଂକ୍ରାନ୍ତି। କ'ଣ କରିବା, ଓଲ ଆମ ବାଡ଼ିରେ ଅଛି ନା କୋଉଠି ଖୋଜିବା ପାଇଁ ପଡ଼ିବ। ଆରେ ନା ନା, ଏ ଝିଲି ଘର ଦେଇଥିଲେ ଗୋଟେ ଓଲ ବୁଦା, କୋଉଥିରେ ନା ଦୁତି ବାହାନରେ, ଏ ସେଇଟାକୁ କହିବି ଖଣ୍ଡେ କାଟି ଆଣିବା। କାଟି ଆଣିକି ଆଜି ବୁଢ଼ାରେ ତୋ ବାପା ଯିବେ କାଠି ପୋତିବାକୁ, ସେ ଯେମିତି ଆସି ପହଞ୍ଚିବେ, ଆମେ କୁଟୁରୁ କୁଟୁରୁ କରି ଥୋଇ ଦେଇଥିବା, କହିବା ବିଧି ଅନୁସାରେ ଏଉଥିରୁ ଖଣ୍ଡେ ଗିଳ। ହଁ, ବାପା ତ ସାରୁ ଖଣ୍ଡେ ବି ଖାଆନ୍ତିନି, କହିବେ ମୋ ତଣ୍ଟି କୁଣ୍ଡେଇ ହଉଛି। ହଁ, ଯେମିତି ସିଏ ଗିଳି ଦେବେ, ତଣ୍ଟି ତ କୁଣ୍ଡେଇ ହଉଥିବ, ସିଏ ତାକୁ ଅଦା ଫଦା ଭାବିକି ଖଣ୍ଡେ ଗିଳିଦେବେ। ନା ନା, ଏମିତି କରିବାନି। କେତେ ଆଡ଼େ ମରା ହବ କିରେ?
କ'ଣ କ'ଣ ମିଶେଇକି ବାନ୍ଧିଲୁ?
ଓ, ଗୁଆଳି ସୁନାରୀ ବାପା ଯାହା ଆଣିଛନ୍ତି ଆଉ ଗୁଆଳି, ସୁନାରୀ, ଗଜ ଯାହା ଆଣିଛନ୍ତି ଆଉ।
ଗର୍ଭଣା ସଂକ୍ରାନ୍ତି ପାଇଁ ସେ ଢଗଟା କ'ଣ ଅଛି? ଗର୍ଭଣା ସଂକ୍ରାନ୍ତି ଢଗଟା ଆଗେ ବୁଣ।
ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଟୁଣ ଟୁଣ।
ତାମାନେ
ଗର୍ଭରେ ଧାନ ରଖିଥାଏ, ଏଇ ଗର୍ଭଣା ପରେ କାଢିଦିଏ। ହଁ, ସେଇଥିପାଇଁ କଥା ଅଛି, ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଟୁଣ ଟୁଣ। ଚାଳରେ ଖଣ୍ଡେ ମରା ହବ, ଖଣ୍ଡେ ଖତରେ ମରା ହବ, ଆଉ ସବୁ ବିଲକୁ ଯିବ। ଇଏ ବୋଧେ ଯେତେ ସବୁଆଡ଼େ ଖଣ୍ଡେ ଖଣ୍ଡେ ମରା ହବ। ସବୁ କିଆରେ ଆଉ ମାରି ହବନି। ଏଇଖିଣି ବଣ ହେଇଥିବ କିଆରେ। ତାଙ୍କର ପାଣି ଦେବ। କଳସ ନୁହେଁ, ଖାଲି ପତ୍ର ଧାନ ସବୁ ଥୋଇଦିଅ ସେଠି କରି। ଧାନ ଦେଇଦେ, ପତ୍ର ଦେ।
ସବୁ ସୁନ୍ଦର ଭାବରେ ଝିଲି ଆଉ ଦୀପା ପକେଇଛନ୍ତି। ଏଇ କେତେ ସୁନ୍ଦର।
ଆରେ ପକେଇଛନ୍ତି କଣ, ପ୍ରସ୍ତୁତି କରୁଛନ୍ତି।
ପ୍ରସ୍ତୁତି କରିଛନ୍ତି।
ପକେଇ ନଥିଲେ କେମିତି ପଡ଼ିବ?
ହୁଁ।
କେମିତି ପଡ଼ିବ? ଆମେ ପକେଇଛୁ ବୋଲି ପଡ଼ିଛି।
ଆଉ ଓଲା କାଟିଛି ନା ପକାଏ ଝିଲି?
ଓଲ କାଟିନି, ଓଲ ଗଛରେ ଦିଟା।
ଯଦି ତା ଦେହରେ ଛୋଟ ଓଲ ହେଇଥିବ, ତାହେଲେ ଯାଇ ତା କଲିରୁ ଟିକେ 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 କରିଦେବୁ।
ଟିକେ ଟିକେ କରି କାଟିଦେଲ। ଓଲ କିଏ ଖୋଳିବ?
ଆଚ୍ଛା, ତୁମ ଆଡ଼େ ଓଲ ଦିଅନ୍ତି?
ଓଲ ଭୋଗରେ ପଡ଼େ, ଟିକେ ଖଣ୍ଡେ ଓଲ ପଡ଼େ।
ଇରେ, ସତ?
ମାତ୍ର ଆଉ କ'ଣ ଦିଆହବ ସେଠି? ସବୁ ଦେଇଦେବି। ଆଉ କ'ଣ ଦିଆହବ?
ଆଉ କ'ଣ? ଆଉ ଠାକୁର ଥାଳିଆ ଟିକେ ଧୋଇ ଦେଇକି କଦଳୀ ଭୋଗ ଦେଇଦେବ। ହୁଁ, ସେଟା ଟିକେ ପିଞ୍ଚୁଳି ଦେଇଥିଲେ ଭଲ ହେଇଥାନ୍ତା। ପିଞ୍ଚୁଳି ଦେଇକି ଭୋଗ କରନ୍ତୁ। ହଉ ଦେ, ରଖିଦେ ସେମିତି, ରଖିଦେ ରଖିଦେ, କିଛି ନଥିଲା, ରଖିଦେଇ ଥାଳିଆ ଧୋଇକିରି କଦଳୀ ଭୋଗ ଇଏ ଦେଇଦେ ସେଇଠି।
କଦଳୀ ଆପଲ ଦିଆହବ ନା?
ହଁ, ଦଉନୁ। ଦିଆସିଲି ଅଛି ନା?
ଦୀପ ନବା। ଓଁ ଗଣାନାଂ ତ୍ୱା ଗଣପତି ହବାମହେ, ପ୍ରିୟାନାଂ ତ୍ୱା ପ୍ରିୟପତି ହବାମହେ, ବସୁ ମମ ଗଣାଧିପତये ତ୍ର୍ୟମ୍ବକଂ ଯଜାମହେ, ସୁଗନ୍ଧିः ପୁଷ୍ଟିବର୍ଧନଂ ଉର୍ବାରୁକଂ ମହାଗଣାଧିପତये ନମଃ। ହେ ବିଷ୍ଣୁ ପରମାଧିପତି, ହେ ଶ୍ରୀ ମହେଶ୍ୱରାଧିପତି ଗଣେଶ, ଗଣାନାଂ ତ୍ୱା ଗଣପତି ହବାମହେ, ध्यानं त्वः प्रियपति हवामहे गोमयं अपलिप्य अपलिप्यतिपादे पुष्पं आभिषं सावल्यं ग्रहणे विनियोगः। ॐ चन्दनं मण्डितं नित्यं सर्वग्रहाधिपतिः श्रीगणेशाय नमः। ॐ वक्रतुण्डाय धीमहि तन्नो प्रचोदयात्। ॐ आधिपतिः श्रीविष्णुमहेश्वराधिपतिः ତ୍ରୟମ୍ବକं ଯଜାମହେ ସୁଗନ୍ଧିः ପୁଷ୍ଟିବର୍ଦ୍ଧनं ଉର୍ବାରୁକं ମହାପୁଣ୍ୟାଧିପତିः ଚନ୍ଦାୟ ନମୋ ପୁଷ୍ପାର୍ଘ୍ୟं ବହୁଷଟ୍। ॐ ଦୀପୟं ସମର୍ପୟାମି। ପୂଜା ସେ କାଠି ଆଣେ।
ଓହୋ ହୋ। ଆରେ ଭାର କରିକି ନେଇ ଆଁ? ଆରେ ତତେ କଣ ଭାର କରି ନେଇ ଆସେନା?
ଓଁ ମହାଲକ୍ଷ୍ମୀ।
ଦୀପକ ବାଲା ତାକୁ ଡାକ, ନହେଲେ ସେ ଭାର କରି ନବ।
ଓಂ ମନୋହରं ମୟା ନିବେଦं ଦୀପୟं ସମର୍ପୟାମି। ଓಂ ମହାଲକ୍ଷ୍ମୀ ପୂଜାୟं ସମାଧ୍ୟାନ ଗଚ୍ଛେତनं ପ୍ରତିଗ୍ରହଣं ପ୍ରଭୁ ବାସୁଦେବାୟ ନମଃ। ପୁଣ୍ୟକାଣ୍ଡ ପରହନ୍ତି ବାନା ପୁରୁଷୋତ୍ତମः ବନସ୍ପତି ରସୋଦିଭ୍ୟः ଗନ୍ଧାଧ୍ୟାସ।
ହୁଳୁହୁଳି ମାର, ହୁଳୁହୁଳି ମାର।
ଓಂ
ଶଙ୍ଖ, ଶଙ୍ଖ।
ପାଦ୍ୟ ଅର୍ଘ୍ୟ ଧୂପ ଦୀପ ନୈବେଦ୍ୟं ସମର୍ପୟାମି। ଆବାହनं ସ୍ଥାପନ ସନ୍ନିଧାनं ସବରୀକରଣ ଅବଗୁଣ୍ଠନ ଗୁଣ୍ଠनं ସହାୟନ୍ତି ସମ୍ବୁଧ ନୈବେଦ୍ୟं ते ନମୋ ଗଣାଧିପତये ନମଃ। ଶ୍ରୀ ମହାଲକ୍ଷ୍ମୀ ପୂଜାର୍ଘ୍ୟं ସମ୍ବୁଧ ନୈବେଦ୍ୟं ସ୍ୱାହା। ଓಂ ପ୍ରାଣା
ଶବ୍ଦ ଯେମିତି ବିଲ ଯାଇ ଶୁଭିବ। ହଁ, ବିଲ ଯାଇ ଶୁଭିଲେ ସିନା, ଯେତେ ବାଟ ଶୁଭିବ ସେତେ ବାଟ ଭଲ ଧାନ ହବ।
କପଡ଼ା ଗୋଟେ ଗୁଡ଼େଇକି ନେବା ପାଇଁ ନାଲି କପଡ଼ା ନାଇଁ କି?
ନାଲି କପଡ଼ା, ନାଲି ଗାମୁଛା ଗୁଡ଼େଇକି ନେଇଯିବ।
ନେଇଯାଇଛି।
ସେଠି ହବନି ଖୋସା ବାପା? ବାପା, ସେଠି ହବନି, ସେଠି ଖୋସା ହବନି।
ସେଠି କୋଉଠି ବସିବ?
ସେ ଏଥିରେ ହୁଏ ପା, ଆମ ଯୋଉ, ହଁ, ସେଠି ହୁଏ ପା।
ଦୁଆରେ ମୋର ଖଣ୍ଡେ ପୋତା ହବ, ସେ ବିଲକୁ ଯିବ ନା। ଖତ ଗଡ଼ିଆ ଥିଲେ ଖତ ଗଡ଼ିଆରେ ପୋତା ହେବ।
ଖତ ଗଡ଼ିଆ ଏଇଠି ଗୋଟେ ପୋତି ଦିଅ। ହଁ, ଏଇଠି ଆମର ଖତ ଗଡ଼ିଆ ଆଗରୁ ଥିଲା, ଏଇଠି ଗୋଟେ କୋଉଠି ପୋତି ଦିଅ।
ବାନ୍ଧିଛି ଦେଖୁନୁ କେମିତି ବାନ୍ଧିଛି, ଗୋଟେ ବିଡ଼ା କରିଦେଇଛି କଣ। ଏଟା କଣ ଅଛି କରିଛି ଦେଖି।
ମା ଦୋଷଟାକୁ ତୁମେ ହିଁ ଧରିବ। ବର୍ତ୍ତମାନ ଆମେ ଚାଲିଲୁ ବିଲକୁ। ବିଲକୁ ଯିବା ପାଇଁ ବର୍ତ୍ତମାନ, କାହିଁକିନା ଆମ ଯେଉଁ ବିଲରେ ଆମର ଅକ୍ଷି ମୁଠି ବୁଣା ହେଇଥିଲା, ସେଇ ବିଲରେ ଆମର ଇଏ ପୋତା ହେବ ଗଜ ନା। ସେଇ ବିଲ ହେଉଛି ଆମର କ'ଣ ଶୁଭ ବିଲ କୁହନ୍ତି ନା କ'ଣ। ଆମେ ବର୍ତ୍ତମାନ କେନାଲ ପାଖାପାଖି ଆସିଗଲୁ। ବାପା ପୁରା ପବନ ବେଗରେ ଯିବେ, ମୁଁ କିନ୍ତୁ ଯାଇପାରିବିନି, ସେଇଟା ଅସୁବିଧା। କେନାଲରେ ବର୍ତ୍ତମାନ ପ୍ରବଳ ପାଣି। ଛେଲେ ବାପା ପଶିକି ନ ଯାଇକି ପାଖରେ ଗୋଟେ ସରୁ ଇଏଟା ଅଛି, ଆରି ଉପରେ ଚଢ଼ିକି ଯାଉଛନ୍ତି। କେତେ ସ୍ପିଡ଼ ଯାଉଛନ୍ତି ବାପା! ଏଠି ଆଗରେ କେଉଁଠି ଗୋଟେ ଦେଖି ବାପା ଗଡ଼ିବେ। ଆମେ ବନ୍ଧ ଉପରେ ଯାଉଛୁ।
କାଦୁଅ ଫାଦୁଅ ପଡ଼ିଗଲା, ହଇରାଣ ହବୁ। ବାପା ଏଠି ଯେତିକି ସ୍ପିଡ଼ରେ ଯାଉଛନ୍ତି, ବିଲ ଭିତରେ ବି ସେତିକି ସ୍ପିଡ଼ରେ ଯିବେ। ଏ ସବୁ ଏରିଆ ଆମ ସବୁ। ପୁରା ଘାସ, ବନ୍ଧ ଗୁଡ଼ା ପୁରା ଘାସ ହେଇଯାଇଛି। ଏଠି ଏତିକି କମ୍ ଘାସ ହେଇଛି, ଜୋତା ରଖିବାକୁ ପଡ଼ିବ ଏଠି ଜଣାପଡ଼ୁଛି। ଆଉ କାହିଁକିନା କାଦୁଅ ପୁରା ଫୁଲ୍ କାଦୁଅ ଯେ। ବାପା ପୁରା ପବନ ବେଗରେ ଗଲେଣି। ଖାଲି ଟିକେ ପରେ ଟିକେ କାଦୁଅ, କାଦୁଅରେ ପଶି ଯିବାକୁ ପଡ଼ିବ। କେତେ ସ୍ପିଡ଼ ଯାଉଛନ୍ତି ବାପା!